ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କାମ ଅଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଲେମ୍ବୁ ଭାଇ ପେଣ୍ଟ ଗୋଳଉଛନ୍ତି। ଲେମ୍ବୁ ଭାଇ ଆମର ପେଣ୍ଟ ଗୋଳଉଛନ୍ତି। ଏପଟେ ମରା ଚାଲିଛି ଆମର ପେଣ୍ଟ, ବ୍ଲୁ ପେଣ୍ଟ ଆମର। ବ୍ଲୁ ନୁହେଁ, ଏଇଟା ହେଉଛି ସ୍ମୋକ୍ରେ। ମୁଁ ବ୍ଲୁ କହିଥିଲି, ଏଇଟା ହେଉଛି ସ୍ମୋକ୍ରେ ପେଣ୍ଟ। ତ ସେକେଣ୍ଡ କୋଟ୍ ମରା ହେଇଛି, ସେକେଣ୍ଡ କୋଟ୍ ଉପରେ ଆମର ସ୍ମୋକ୍ରେ ପେଣ୍ଟଟା ମରା ହେଉଛି। ତ ଏଇଭଳିଆ ସାଙ୍ଗମାନେ, ଏଇଭଳିଆ କାମ, କ'ଣ କରିବା? ତ ସାଙ୍ଗମାନେ, ବର୍ତ୍ତମାନ ଆମର ସ୍ମୋକ୍ରେ କମ୍ପ୍ଲିଟ୍ ହେଇଗଲା। ତ ଆ ଉପରେ ଆଉ ଗୋଟେ କୋଟ୍ ଆସିବ ଆଉ। ତ ସ୍ମୋକ୍ରେ ପେଣ୍ଟ ପୁରା ଆମର ମରା ସରିଗଲା, ଦେଖନ୍ତୁ। ମାନେ ଏପଟେ ଡାର୍କ ମରା ହେଉଛି ଆମର। ଇଏ ଆଉ ଗୋଟେ କଲର୍। ଏଇଟା ହେଉଛି ଆମର ଆଦାନୀ ପ୍ରୋଜେକ୍ଟ। ଏଇଟା ଯାଉଛି ରାୟପୁର। ତ ରାୟପୁର ଆଦାନୀ ପାୱାର ପ୍ଲାଣ୍ଟ ବନାଉଛି, ତ ତାରି ଜବ୍ ଏଇଟା। ଡାର୍କ ମରା ହେଉଛି। ଭାଇନା ଆମର ପୁରା ପାଇପ୍ ଫାଇପ୍ ରେଡ଼ି। ଭାଇନା, ରେଡ଼ି ତ? ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଡାର୍କ କମ୍ପ୍ଲିଟ୍ ସରିଲା। ଦେଖନ୍ତୁ, ଏଇଟା ବି ଫିନିଶ୍ ମରା ହେଇଗଲା। ଆଦାନୀ ଜବ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1 ହେଇଗଲାଣି, ଏବେ ହେଉଛି ଖାଇବା ଟାଇମ୍। ତ ଚାଲନ୍ତୁ, ହାତ ଫାତ ଧୁଆ ଧୁଇ କରି ରୁମ୍ରୁ କ'ଣ ଖାଇବା ଅଛି, ଖାଇବା ଆରମ୍ଭ କରିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଖାଇବା ଜାଗାକୁ ଆସି ପହଞ୍ଚି ଯାଇଛୁ। ପିଲାମାନେ ସବୁ ପୁରା ଆମର ଟିଫିନ୍ ଫିଫିନ୍ ଖୋଲିକି ପୁରା ରେଡ଼ି କଲେଣି ଆଉ। ତ ଦେଖନ୍ତୁ ଖାଇବା କେଉଁ ଭଳିଆ ଖାଇବା। ତ ଏ କ'ଣ ବେ ଏଇଟା? ପଖାଳ ଭାତକୁ ମାଛ ତରକାରୀ ଆଉ ମାଛ କଷା ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତି ଆମର। ବଢ଼ିଆ ମୋବାଇଲରେ ଗୋଟେ ଫିଲ୍ମ ଦେଖୁଛି ଆଉ ଛୋଟାଇ ଆମର। ଆଉ ତୋ ମୋବାଇଲରେ ଦେଖାଯାଉଛି ନା ତୋତେ? ତ ସାଙ୍ଗମାନେ, ଏଇଭଳିଆ ପରିସ୍ଥିତି ଆଉ ବାହାରକୁ ଆସି ଏଇଭଳିଆ ଖାଇବା ଖାଇବା ପାଇଁ ପଡ଼ୁଛି ଆଉ କ'ଣ କରିବା ଆଉ। ତ ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତିରେ ଏଠି ରହିବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଖାଇବା ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ମୋ ବଡ଼ ଭାଇ ଖାଇବା, କାହିଁକିନା 6ଟା ବେଳେ ସେ ଡ୍ୟୁଟି ଆଇଥିଲା। ତ ମୋ ଭାତଟା ସେ ଖାଇଦେବ, ମୁଁ ତା ଖାଇବାଟା ଖାଇଦେବି। କାହିଁକିନା 6ଟା ବେଳେ ଡ୍ୟୁଟି ଆସିଲେ କମ୍ପାନୀ ଖାଇବାକୁ ଦେବ। ତେଣୁକରି ସେ ପରଟା ଖାଇବନି ମନା କଲା, ତେଣୁ ପରଟାଟା ମୁଁ ଖାଇଦେବି ଆଉ। ତ ଚାଲ, ଆ ଭିତରେ ତାମିଲନାଡ଼ୁର ପରଟା କେମିତିଆ ଦେଖିବା। ତ ସାଙ୍ଗମାନେ, ପରଟା ତା ସାଙ୍ଗକୁ ଏଇଟା ହେଉଛି ଆମଲେଟ୍। ତ ଦେଖନ୍ତୁ, ତାମିଲନାଡ଼ୁର ପରଟାଟା ଖାଲି କେମିତି ହେଇଛି ଦେଖନ୍ତୁ। ତାକୁ ଆଗ ଫାଷ୍ଟ ଛିଣ୍ଡେଇ ଦେବା।
भाई, वो पैकिंग वाला पेंट मारा, येलो पेंट।
येलो पेंट है मार। हाँ, हो गया। हाँ, ठीक है। वेल्डिंग हो गया क्या? ग्राइंडिंग जो वेल्डिंग कर दिया वो जो।
नहीं, अभी मार दो, बाद में वेल्डिंग मारो।
ठीक है, ठीक है, हाँ, ठीक है।
नीचे भी मारो तो अच्छा है ना?
हाँ, सब मार देगा। ତ ସାଙ୍ଗମାନେ, ଦେଖନ୍ତୁ କେମିତି ପରଟାଟା ଖାଲି ଦେଖନ୍ତୁ କେମିତି ହେଇଛି। ପରଟାଟା ଆମେ ତାକୁ ଛିଣ୍ଡେଇ ଦେଲେ, ତା ସାଙ୍ଗକୁ ତରକାରୀ ଦେଇଛି। ଏଇଟା ତ ବାଗ ଲାଗିବନି, ତାକୁ ଖାଇବା ଯାହା ନ ଖାଇବା ସେଇଆ। ଇଏ ଚିକେନ ଚମଡ଼ାରେ ହେଉଛି ଏଇଟା ତିଆରି, ଗ୍ରାଇଣ୍ଡିଙ୍ଗ ହେଇକି, ମାନେ ବାଗ ଲାଗିବନି। ତେଣୁକରି ଏଇଟା ହେଉଛି ସମ୍ବର, ମାନେ ତରକାରୀ ଆମର ଆଉ। ଚାଲନ୍ତୁ, ଖାଇବାଟା ଆଗ ଆରମ୍ଭ କରିଦେବା।
ପରଟାକୁ ସୋୟାବିନ ଆଳୁ ତରକାରୀ ପୁରା ଅଲଗା ପ୍ରକାର।
ହଁ।
ଲେମ୍ବୁ ଟିକେ ୱାଟର ଦେଲ।
ତ ସାଙ୍ଗମାନେ, ଏଇଭଳିଆ ପରିସ୍ଥିତି ଏଠି ମାନେ ଇଏ କରିବା ପାଇଁ ପଡ଼ୁଛି। ଆପଣ ଦେଖିପାରୁଥିବେ, ପୁରା ଲେବର ଭଳିଆ କାମ କରି ଲେବର ଖାଇବା ଆଉ ନା କଣ ଭାଇ? କିଛି ନାହିଁ, ଅବସ୍ଥା ଖରାପ, କ'ଣ କରିବା?
ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ପଳେଇ ଆସିଲୁ କାମ ଉପରକୁ। ତ ଚାଲନ୍ତୁ, କାମ କ'ଣ ଅଛି ଦେଖିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଏ ଜବ୍ଟା ଆମର ପ୍ରାଇମର ମରା ହେଉଛି। ତ ଦେଖନ୍ତୁ କେଉଁ ଟାଇପ୍ର ଜବ୍ ଏଇଟା, ପ୍ରାଇମର ମରା ଚାଲିଛି ଆଉ। ଏବଂ କାଳିଆ ଭାଇ ରେଡ଼ି ତ? ତ ସାଙ୍ଗମାନେ, ବର୍ତ୍ତମାନ ଜବ୍ଟା ପ୍ରାଇମର ମରା ସରିଲା। ଆପଣ ଦେଖନ୍ତୁ, ପୁରା ପ୍ରାଇମର କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ଏବେ ପୁରା ସରିଗଲା। ତ ଚାଲନ୍ତୁ ରୁମ୍କୁ ଯିବା ଆଉ। ତ ଗାଡ଼ି ଅଛି 7ଟା ବେଳେ, ତ ରୁମ୍ ବାହାରିଯିବା। ବର୍ତ୍ତମାନ 6ଟା 45 ହେଲା, 15 ମିନିଟ୍ ଅଛି। ତ 15 ମିନିଟ୍ ଭିତରେ ରେଡ଼ି ହେଇକି ପୁରା ରୁମ୍କୁ ବାହାରିଯିବା ଆଉ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆସି ଆମର ଲାଗିଯାଇଛି। ତ ଏଇ ଗାଡ଼ିରେ ରୁମ୍କୁ ଯିବା ଆଉ। ଚଢ଼ାବେ ଚଢ଼ାବେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ରୁମ୍ରେ। ତ ଭାଇ ଜଣେ ଛୁଟିରେ ଥିଲେ, ଆଜି କମ୍ପାନୀ ଯାଇନଥିଲେ। ତ ଭାଇ ଆଜି କ'ଣ ରୋଷେଇ କରୁଛନ୍ତି, ତ ଚାଲନ୍ତୁ ଦେଖିବା ଭାଇ ଆମର କ'ଣ ରୋଷେଇ କରୁଛନ୍ତି ଆଉ। ତ ସାଙ୍ଗମାନେ, ଭାଇ ଆମର ରୋଷେଇ କରି ପୁରା ଥୋଇ ଦେଇଛନ୍ତି। ଦେଖନ୍ତୁ କ'ଣ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାତ ହେଇଯାଇଛି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ତ ସେଥିପାଇଁ ଅଣ୍ଡା ତରକାରୀ ହେଇଛି ଆଜି। ଅଣ୍ଡା ତରକାରୀଟା କେମିତି ହେଇ ଦେଖନ୍ତୁ, ପୁରା ଅଲଗା ପ୍ରକାର। ସାଙ୍ଗମାନେ ଦେଖନ୍ତୁ, ଆଜି ଅଣ୍ଡା ଝୋଳକୁ ଭାତ ଆଉ ଖାଇବାଟା ପୁରା ଜମିବ ଆଉ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପୁରା ବଢ଼ା ହେଇକି ରେଡ଼ି ହେଇଯାଇଛି, ଭାତକୁ ଅଣ୍ଡା ତରକାରୀ। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଖାଇବା ରେଡ଼ି। ତ ବହୁତ ଜୋରେ ଭୋକ ବି ହେଲାଣି, ଅଣ୍ଡା ତରକାରୀ କି ଭାତ। ଚାଲ, ଆଉ ଡେରି କରିବାନି ଆଉ। ଭାଇନା, ଅଣ୍ଡା ତରକାରୀ ହେଇଛି ବି ଆଜି ଜବରଦସ୍ତ।
ଆଜ୍ଞା।